ସାର୍, ଆଜି ଭଦ୍ରକ, ଜଗତସିଂହପୁର ଜିଲ୍ଲାରେ ଯେମିତି ଚିହ୍ନଟ ବାଂଲାଦେଶୀ ହେଇଥିଲା, ତାପରେ ଭଦ୍ରକ ପୋଲିସ ଆକ୍ସନ ମୋଡରେ ଆସି ଏବଂ କିଛି ବାଂଲାଦେଶୀ ସନ୍ଦେହରେ କେତେ ଜଣଙ୍କୁ ସାର୍ ଅଟକ ରଖିଛନ୍ତି ଏବଂ କ'ଣ ସାର୍ ଭେରିଫିକେସନ କରୁଛନ୍ତି?
ଦେଖନ୍ତୁ, ଆମର ଏଠି ଭେରିଫିକେସନ୍ ଚାଲିଛି। ସେ ପୁରୁଣା ବଜାର ଥାନା ଏରିଆରୁ 10 ଜଣ ଏବଂ ଟାଉନ୍ ଥାନା ଏରିଆରୁ 2 ଜଣ, ଟୋଟାଲ୍ 12 ଜଣ ଆମର ଯେଉଁ ଅଛନ୍ତି ଫେରିବାଲା ମୁର୍ଶିଦାବାଦର ଲୋକ ଅଛନ୍ତି, ସେମାନଙ୍କୁ ଅଣାହେଇଛି। ତାର ପ୍ରପର୍ ଭେରିଫିକେସନ୍ ହେଉଛି। ଆଧାର କାର୍ଡ଼ ଆଉ voter I card, phone number ଇତ୍ୟାଦି ସବୁ ଆନୁଷଙ୍ଗିକ ଯେଉଁ ଡକୁମେଣ୍ଟ ଅଛି, ସବୁଗୁଡ଼ାକୁ ଭେରିଫିକେସନ୍ ଚାଲିଛି। ଆଉ ଭେରିଫିକେସନ୍ ସରିନି। ଭେରିଫିକେସନ୍ ସରିଲା ପରେ ଯାହା ଆପଣମାନଙ୍କୁ କହିପାରିବା। କିନ୍ତୁ ବେସିକାଲି ସେମାନେ ମୁର୍ଶିଦାବାଦ ଏରିଆର ଗୋଟେ ଅଛି, ମହିଷାସ୍ଥଳୀ ଏରିଆ ଅଛି, ଯେଉଁଟା ପଦ୍ମା ନଦୀ ପାଖରେ କି ଅଛି ଏବଂ ୱେଷ୍ଟବେଙ୍ଗଲର। ତେଣୁ ସେଇଟା ଭେରିଫିକେସନ୍ ବର୍ତ୍ତମାନ ଯାହା ସୁଦ୍ଧା ଜଣାପଡ଼ିଛି। ଫାଇନାଲ୍ ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ଭେରିଫିକେସନ୍ କରିସାରିବୁ, ଆମେ କହିପାରିବା ଡିଟେଲ୍ସ ତାଙ୍କ ବିଷୟରେ।
ଯେତିକି ଜଣ ଅଟକ ଅଛନ୍ତି, ତାଙ୍କ ଘର ସର୍ଚ୍ଚ କରାଯାଇଛି କିପରି?
ହଁ, ଯେଉଁ ଜାଗାରେ ସେମାନେ ଥିଲେ, ଆମେ ଯେଉଁଠି ସେମାନଙ୍କୁ ଅଣା ହେଇଛି, ଫେରି କରିକି ରହୁଥିଲେ, ସେଟାକୁ ସର୍ଚ୍ଚ ଅଲରେଡ଼ି କରାହେଇଛି। ପୁରୁଣା ବଜାର ଏରିଆରେ ସବୁ ରହୁଥିଲେ। ହଁ, ଭଡ଼ା, ସେ ଭଡ଼ା ନେଇକି 3 4 4 5 ବର୍ଷ ହେଲା ସେମାନେ ରହି ଆସୁଥିଲେ।
କିଛି ଆବଶ୍ୟକ ଜିନିଷ ମିଳିଛି?
ନାଇଁ, ସେମିତି କିଛି ବର୍ତ୍ତମାନ ସୁଦ୍ଧା ମିଳିନାହିଁ।
ତେବେ ସାର୍, ଏଇ କେବଳ ସହରାଞ୍ଚଳର ନା ଏମିତି ବିଭିନ୍ନ ଜିଲ୍ଲାରେ?
ନାଇଁ, ଟୋଟାଲ ଜିଲ୍ଲାର ସବୁ ଜାଗା ମାନଙ୍କରେ ଅଲରେଡ଼ି ସେ ଭେରିଫିକେସନ୍ ଚାଲିଛି।
ନାଁ କ'ଣ?
ସାମାଉନ ଶେଖ।
କୋଉଠି ଘର?
ଘର ମୋର ୱେଷ୍ଟବେଙ୍ଗଲ।
କ'ଣ ପାଇଁ ପୋଲିସ ଆପଣଙ୍କୁ ଧରିକି ଆଣିଛି? କ'ଣ ଘଟଣା?
ସେ ପୁଛପାଛ କରାଇଲେ ଯେ ବାଂଲାଦେଶୀ ରହିছে ନା ସେଠି, ବୁଝିପାରିଲା ନା? ବାଂଲାଦେଶୀ ରହିছে, ଚେକ୍ କରା କାମ ସେ ଚେକ୍ କରୁଛି। ମୁଁ ତ ଇଣ୍ଡିଆନ୍ ଲୋକ, ମୋର কোনো ଟେନସନ୍ ନାହିଁ। ଚେକ୍ କରୁ, ଯେତେ ଫର୍ମ ସବୁ ଫର୍ମ ଦେଇଦେଇଛି।
କୋଉଠି ରହୁଛ ଆସି?
ମୁଁ ଏତେ ଖାନକା 3 नंबर पुल, सरकार नगर है ना, वो 5 ताला बिल्डिंग में रहता।
କ'ଣ ବେପାର କରୁଛ?
ମୁଁ फेरी काम, फेरी काम 4 साल से यहाँ काम करता।
କେତେ ଜଣ ଆସୁଛ?
ମୁଁ 5 ଜଣ, 5 ଜଣ।
ପୋଲିସ କାହିଁକି ଆପଣଙ୍କୁ ଆଣିଛି?
ପୁଲିସ ଆଣିଛି ତାର ପୁଲିସ ସେ ବାଂଲାଦେଶୀ আসছে ନା ଏଠେ, ତ ସେ ଡାଉଟ୍ ହେଉଛି, ନିଏ ଆସେ। ମୋର ପ୍ରୁଫ୍ ଦେଖାଇଦେଲେ, ସବୁ ଠିକ୍ଠାକ୍ ଅଛି।
ପୋଲିସ କ'ଣ ସବୁ ଡକୁମେଣ୍ଟ ଭେରିଫିକେସନ?
हाँ, डॉक्यूमेंट वेरिफिकेशन हो जाए, PAN card, voter card, Aadhaar card सब दिखाया उसको। लोकेशन भी मारा मेरा गांव का, मेरा गांव है महिषस्थली, वो लोकेशन मारा, सब ठीक ठाक है। अभी वेरिफिकेशन किया है, बोला ठीक है सब।
କ'ଣ ବେପାର କରୁଥିଲ?
हाँ।
କି ବେପାର କରୁଛ?
वो कपड़ा व्यापार है।
କପଡ଼ା?
हाँ, छोटे छोटे कपड़ा फपड़ा सब है। गांव में फेरी करते हैं ना। वो रात में गया था, लेके आया, ठीक है।